ହସ୍ପିଟାଲ ଶୌଚାଳୟରେ କଙ୍କାଳ। ବଲାଙ୍ଗୀର ଭଇଁସା ମେଡିକାଲର ପରିତ୍ୟକ୍ତ ୟୁରିନାଲରୁ ତିନିଟି କଙ୍କାଳ ଉଦ୍ଧାର। ଏହି କଙ୍କାଳ କାହାର ହୋଇନି ସ୍ପଷ୍ଟ। କେଉଁ ପରିସ୍ଥିତିରେ ଏଠାକୁ କଙ୍କାଳ ଆସିଲା? ଘଟଣାସ୍ଥଳରେ ପହଞ୍ଚି ପାଟଣାଗଡ଼ ପୋଲିସର ତନାଘନା। ଦୁର୍ଗାପୁର ମାମଲାରେ ବର୍ଷିଲେ ରାଜ୍ୟ ମହିଳା କମିଶନ। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ଢିଲା ଥିବା କହି ଟାର୍ଗେଟ। ଘଟଣାସ୍ଥଳକୁ ଯିବ କମିଶନର ଟିମ୍। ପୀଡ଼ିତାଙ୍କ ପରିବାର ସହିତ ଯୋଗାଯୋଗରେ ଥିବା କହିଲେ କମିଶନ ଅଧ୍ୟକ୍ଷା। ଘଟଣାସ୍ଥଳରେ ଅଛନ୍ତି ବାଲେଶ୍ୱର ଏଡିଏମ୍ଙ୍କ ସହ ନେତୃତ୍ୱରେ ପ୍ରଶାସନିକ ଦଳ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହିତ ଗଣଦୁଷ୍କର୍ମ ମାମଲା। ତିନି ଅଭିଯୁକ୍ତକୁ ଗିରଫ କଲା ଦୁର୍ଗାପୁର ଥାନା ପୋଲିସ। ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ସୂଚନା। ସେପଟେ ଡ୍ରୋନ୍ ସହାୟତାରେ ଘଟଣାସ୍ଥଳରେ ଛାନଭିନ୍ କରୁଛି ପୋଲିସ। ସେପଟେ ସୁଧୁରୁଛି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା। ବଡ଼ ଗୋଳମାଳ ନୂଆପଡ଼ା ଗଣିତ। ରାଜ୍ୟ ବିଜେପି କୋର କମିଟି ବୈଠକରେ ଆଜି ବାଜିପାରେ ଜୟ ଢୋଲକିଆଙ୍କ ପ୍ରାର୍ଥିତ୍ୱ ଉପରେ ମୋହର। ଏପଟେ ଶଙ୍ଖ ଛାଡ଼ି ଜୟଙ୍କ ଅଚାନକ ପଦ୍ମରେ ମିଶ୍ରଣ ପରେ ଅକଳରେ ବିଜେଡି। କାହାକୁ ପ୍ରାର୍ଥୀ କରିବ ଛିଣ୍ଡୁନି ଅଙ୍କ। ବିଜେଡି ଉପସଭାପତି ପ୍ରତାପ ଜେନାଙ୍କୁ ଶ୍ରୀମୟୀ ମିଶ୍ରଙ୍କ ଟାର୍ଗେଟ। ଜୟ ଢୋଲକିଆ ରାଜେନ୍ଦ୍ରଙ୍କ ରକ୍ତ ନୁହେଁ ମନ୍ତବ୍ୟର ଦେଲେ କଡ଼ା ଜବାବ। ଭଣ୍ଡ ସନ୍ନ୍ୟାସୀଙ୍କ ଦେହରେ ବହୁଛି କେଉଁ ଓଡ଼ିଆ ମହାପୁରୁଷଙ୍କ ରକ୍ତ ବୋଲି ସୋସିଆଲ ମିଡିଆରେ ପଚାରିଲେ ପ୍ରଶ୍ନ। କଟାହାତ ଧରିବ ଅପରାଧୀ। ଗଞ୍ଜାମ କେ ନୂଆଗାଁ ଥାନା ଅଞ୍ଚଳରେ ବର୍ବର ହତ୍ୟାକାଣ୍ଡ। ଚିକିଟି ବ୍ଲକ ନୂଆପଡ଼ା ଗାଁ ନିକଟ ବାହୁଦା ନଦୀ ପଠାରୁ ମିଳିଲା ମୃତଦେହ। ଶରୀରର ବିଭିନ୍ନ ସ୍ଥାନରେ ରହିଛି ଗଭୀର କ୍ଷତଚିହ୍ନ। ଗୋଟିଏ ହାତ କୁଆଡ଼େ ଗଲା ଖୋଳତାଡ଼ କରୁଛି ପୋଲିସ। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା। ତିନି ଜଣଙ୍କୁ ଉଠାଇନେଲା ବ୍ରହ୍ମପୁର ପୋଲିସ। ଜଣେ କର୍ପୋରେଟରଙ୍କୁ ପଚରାଉଚରା ସୂଚନା। ଖଲିକୋଟ, କବିସୂର୍ଯ୍ୟନଗର, ପୋଲସରା ଓ ପାଟପୁରରେ ତିନିଟି ଟିମ୍ର ଘନ ଘନ ରେଡ୍। ହତ୍ୟାକାଣ୍ଡର 7 ଦିନ ପରେ ବି ଧରାପଡ଼ିନାହାନ୍ତି ଅଭିଯୁକ୍ତ। ବିଭୋର କଲା କଳାକାରଙ୍କ ଜୀବନ୍ତ ଅଭିନୟ। ମଞ୍ଚ ଉପରେ ମାକୁ ନିର୍ଯାତନା ଦୃଶ୍ୟ ଦେଖି ତାତିଲେ ଦର୍ଶକ। ତାଳି ବଦଳରେ ଗାଳି ବର୍ଷା। ମଞ୍ଚ ଉପରେ ଥିବା କଳାକାରଙ୍କୁ ବୋତଲ ମାଡ଼। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଗ୍ରାମବାସୀଙ୍କ ପକ୍ଷରୁ ମଞ୍ଚସ୍ଥ ହୋଇଥିଲା ନାଟକ ଅଧାରାତିର ସାଥୀ। ଏବଂ ପାକିସ୍ତାନ ଉପରେ ଆଫଗାନିସ୍ତାନ ସେନାର ଭୟଙ୍କର ଆକ୍ରମଣ। ତାଲିବାନ ଓ ପାକ୍ ସେନା ମଧ୍ୟରେ ପ୍ରବଳ ଗୁଳି ବିନିମୟ। 15 ପାକିସ୍ତାନୀ ସୈନିକ ନିହତ ସୂଚନା। ଆଫଗାନ ସେନା କବ୍ଜାରେ ପାକିସ୍ତାନର ଅନେକ ଆଉଟପୋଷ୍ଟ। ଶୁକ୍ରବାର ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ତାଲିବାନର ଜବାବ।